Digital diplomacy. ମୋଦିଙ୍କ ସରକାରରେ ସୁଷମା ଜଣେ ମାତ୍ର ମନ୍ତ୍ରୀ, ଯିଏ ଟ୍ୱିଟରରେ ଲୋକଙ୍କ ସମସ୍ୟା ଜାଣିବା ପରେ ତୁରନ୍ତ ପଦକ୍ଷେପ ନେଉଥିଲେ। ଡିଜିଟାଲ ଡିପ୍ଲୋମେସି ଜରିଆରେ ସେ ବିଦେଶରେ ଥିବା ଭାରତୀୟଙ୍କ ସମସ୍ୟାର ସମାଧାନ କରୁଥିଲେ। ଭାରତର ସୁପର ମମ୍। ଟ୍ୱିଟରରୁ ସମସ୍ୟା ବାବଦରେ ସୂଚନା ଓ ଅଭିଯୋଗ ପାଇବା ପରେ ଭାରତୀୟଙ୍କୁ ସହାୟତା କରୁଥିବାରୁ ସୁଷମାଙ୍କୁ ଆମେରିକାର ଦୈନିକ ଖବରକାଗଜ Wall Street Journal best love politician, Washington Post ତାଙ୍କୁ ସୁପର ମମ୍ ଆଖ୍ୟା ଦେଇଥିଲା। କମ୍ ବୟସର କନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ।
Shrimati Sushma Swaraj.
Sushma Swaraj 1977 ମସିହାରେ 25 ବର୍ଷ ବୟସରେ ହରିୟାଣାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ଦେଶର ସବୁଠୁ କମ୍ ବୟସର କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। 1987ରୁ 1990 ଯାଏଁ ସେ ହରିୟାଣାର ଶିକ୍ଷା ମନ୍ତ୍ରୀ ଭାବେ କାମ କରିଥିଲେ। ପ୍ରଥମ ମହିଳା ପାର୍ଟି ପ୍ରମୁଖ। 1979 ମସିହାରେ ହରିୟାଣା ଜନତା ପାର୍ଟିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ସୁଷମା। ଏହାପରେ ସେ ହରିୟାଣାର ପ୍ରଥମ ମହିଳା ପାର୍ଟି ପ୍ରମୁଖ ହୋଇପାରିଥିଲେ। ଲୋକସଭାର ସିଧା ପ୍ରସାରଣ। ସୁଷମା ସ୍ୱରାଜ 1996 ମସିହାରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିବାବେଳେ ପ୍ରଥମ ଥର ପାଇଁ ଲୋକସଭା କାର୍ଯ୍ୟବାହୀର ସିଧା ପ୍ରସାରଣ ହୋଇଥିଲା। ତାଙ୍କ ମନ୍ତ୍ରିତ୍ୱ ସମୟରୁ ଆରମ୍ଭ ହୋଇଥିଲା ସଂସଦର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ ସୁଷମା ସ୍ୱରାଜ। ହେଲେ ତାଙ୍କ କାର୍ଯ୍ୟକାଳ ଖୁବ୍ କମ୍ ରହିଥିଲା। 1998 ଅକ୍ଟୋବର 13ରୁ ଡିସେମ୍ବର 3 ତାରିଖ ଯାଏଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ ସୁଷମା। ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କେବଳ ଦିଲ୍ଲୀ ନୁହେଁ, ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ସୁଷମା ସ୍ୱରାଜ। ତାଙ୍କ ପରେ ବିଜେପି ନେତ୍ରୀ ଉମା ଭାରତୀ, ବସୁନ୍ଧରା ରାଜେ, ଆନନ୍ଦୀବେନ ପଟେଲ ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ଜାତୀୟ ଦଳର ପ୍ରଥମ ମହିଳା ମୁଖପାତ୍ର। ଭାରତୀୟ ଜନତା ଦଳର ପ୍ରଥମ ମହିଳା ମୁଖପାତ୍ର ଭାବେ ସୁଷମା ସ୍ୱରାଜ ଦାୟିତ୍ୱ ନେଇଥିଲେ। ଦେଶର ରାଜନୈତିକ ଇତିହାସରେ ଏକ ଜାତୀୟ ଦଳର ପ୍ରଥମ ମହିଳା ପ୍ରବକ୍ତା ଭାବେ ସୁଷମାଙ୍କ ନାମ ସବୁଦିନେ ମନେ ରହିବ। ଲୋକସଭାର ପ୍ରଥମ ମହିଳା ବିରୋଧୀ ଦଳ ନେତ୍ରୀ। 2009 ମସିହାରେ ଲୋକସଭାରେ ପ୍ରଥମ ମହିଳା ବିରୋଧୀ ଦଳ ନେତ୍ରୀ ହୋଇଥିଲେ ସୁଷମା ସ୍ୱରାଜ। ନେତା ପ୍ରତିପକ୍ଷ ଭାବେ ସଂସଦରେ ଦେଇଥିବା ତାଙ୍କ ଭାଷଣକୁ ଆଜି ବି ପ୍ରଶଂସା କରାଯାଏ। ପ୍ରଥମ ପୂର୍ଣ୍ଣକାଳୀନ ମହିଳା ବୈଦେଶିକ ମନ୍ତ୍ରୀ। ସୁଷମା ସ୍ୱରାଜ ଭାରତର ପ୍ରଥମ ପୂର୍ଣ୍ଣକାଳୀନ ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2014ରୁ 2019 ଯାଏଁ ସେ ମୋଦି ସରକାରଙ୍କ ବିଦେଶ ମନ୍ତ୍ରୀ ଭାବେ କାମ କରି ଦେଶ ପାଇଁ, ଦେଶବାସୀଙ୍କ ପାଇଁ ବହୁ ଉଲ୍ଲେଖନୀୟ କାମ କରିଯାଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ରହି ଦେଶର ବିଦେଶ ମନ୍ତ୍ରୀ ଦାୟିତ୍ୱ ଦୁଇ ଦୁଇ ଥର ତୁଲାଇଥିଲେ Indira Gandhi. Bureau report, Kanak news.